ବିକ୍ୟୁବ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମାଣ ହୋଇଥିବା ଓଡ଼ିଆ ଫିଲ୍ମ ସମୀକ୍ଷା ଆସନ୍ତା ସେପ୍ଟେମ୍ବର 6 ତାରିଖରେ ରିଲିଜ୍ ହେବ। ବର୍ଷିୟାନ ନିର୍ଦ୍ଦେଶକ ରଞ୍ଜନ ମିଶ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମର କାହାଣୀ ଲେଖିଛନ୍ତି ପ୍ରଭାସିନୀ ପାଟଯୋଶୀ। ଫିଲ୍ମଟି ତ୍ୟାଗ ଓ ସଂଘର୍ଷକୁ ନେଇ ନିର୍ମାଣ ହୋଇଛି। ଜଣେ ଅସୁସ୍ଥ ବୃଦ୍ଧଙ୍କର ମାନସିକ ଓ ଶାରୀରିକ ସମସ୍ୟା ଏଥିରେ ପ୍ରତିଫଳିତ ହୋଇଛି। ପରିବର୍ତ୍ତିତ ସାମାଜିକ ସମସ୍ୟା କିପରି ଧୀରେ ଧୀରେ ବୟସ୍କଙ୍କୁ ଏକା ବଞ୍ଚିବାକୁ ଓ ମରିବାକୁ ବାଧ୍ୟ କରେ ଏବଂ କିପରି ଏହି ସମସ୍ୟାର ସମାଧାନ ହୋଇଛି, ତାହାକୁ ନେଇ ଚଳଚ୍ଚିତ୍ରରେ ଦର୍ଶାଯାଇଛି। ତେବେ ଫିଲ୍ମଟିର ସଂଳାପ ରଚନା କରିଛନ୍ତି ଅଭିଜ୍ଞ ସଚି ମହାନ୍ତି। ବାକି ଗୀତଗୁଡ଼ିକର ଲେଖିଛନ୍ତି ଗୀତିକାର ପଞ୍ଚାନନ ନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯଜ୍ଞ ଦାସ ଏବଂ ବିଦ୍ୟାଧର।
ଆମେ ଏ ଫିଲ୍ମ ସମୀକ୍ଷାଟାକୁ 6 ସେପ୍ଟେମ୍ବରରେ ରିଲିଜ୍ କରିବା ପାଇଁ ପ୍ଲାନ୍ କରୁଛୁ ବିଭିନ୍ନ ହଲ୍ରେ, because Ganesh ପୂଜା ଅଛି 7 ତାରିଖ ଦିନ, ସୋ it's auspicious day. ତା ପୂର୍ବ ଦିନ ଆମେ କରୁଛୁ। ଷ୍ଟୋରି ଲାଇନ୍ଟା ବହୁତ ଭଲ। ଗୋଟେ ଟ୍ରାନଜିସନ୍ ଆମେ ଦେଖେଇଛୁ ଓଲ୍ଡ ଆଉ ୟଙ୍ଗ ଭିତରେ, ଯେଉଁଟାକି ବହୁତ ଗୁଡ଼ା କଲଚର ସକ୍ ଦେଇଛୁ ସେ ଫିଲ୍ମରେ। ତ ଫ୍ୟାମିଲି ଫିଲ୍ମ, ସମସ୍ତେ ଆସିକି ଦେଖିପାରିବେ, ଫ୍ରମ୍ ୟଙ୍ଗ ଟୁ ଓଲ୍ଡ।
ସମୀକ୍ଷା ଦେଖନ୍ତୁ, ସମୀକ୍ଷାକୁ ସମୀକ୍ଷା କରନ୍ତୁ, ଆମକୁ କୁହନ୍ତୁ। ଇଏ ଗୋଟେ ପ୍ରୋବ୍ଲେମ୍ ହେଉଛି ଆମର ପିଲାମାନେ, ଆମେ ସବୁ ଛୁଆମାନଙ୍କୁ, ମାନେ ମୁଁ ଆପଣଙ୍କ ପୁଅ ଝିଅ ଯାହାକୁ ଆମେ ପାଠ ପଢ଼ାଉଛୁ, ପାଠ ପଢ଼ିକି ତାଙ୍କୁ ମଣିଷ କରୁଛୁ। ମଣିଷ କଲା ପରେ ସେମାନେ ଚାହୁଁଛନ୍ତି ବିଦେଶ ଯାଇକି ବିଦେଶରେ କାମ କରିବା ପାଇଁ, ଯେଉଁଟାକି ମୁଁ ବି ସେଇ ଭୁଲ କରିଥିଲି, ମୋ ପୁଅ ବି ଆଜି ସେଇ ଭୁଲ କରୁଛି। କିନ୍ତୁ ସେପଟେ ଯିବା ପରେ ବାପା ମାଆଙ୍କର ରିଟାୟାରମେଣ୍ଟ ପରେ ଯେଉଁ ଲୋନଲିନେସ୍ଟା ହୁଏ, ସେ ତାରି ଉପରେ ଏଣ୍ଟାୟାର ଷ୍ଟୋରିଟା ହେଇଛି।